ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଖରାପ ଏଲିଡି ବଲ୍ବକୁ କେମିତି ଠିକ୍ କରାଯାଏ। କେଉଁ ବି କମ୍ପାନୀର ଏଲିଡି ବଲ୍ବ ହେଉ, କେତେ ବି ୱାଟ୍ର ଏଲିଡି ବଲ୍ବ ହେଉ, ଯଦି ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଉଛନ୍ତି ତ ଆପଣମାନେ ସବୁ ପ୍ରକାରର ଏଲିଡି ବଲ୍ବକୁ ଠିକ୍ କରିପାରିବେ। ତ ଏଇ ଯେଉଁ ଏଲିଡି ବଲ୍ବ ଅଛି, ଏଇଟା 9 ୱାଟ୍ର ଏଲିଡି ବଲ୍ବ, କ୍ରମ୍ପଟନ୍ କମ୍ପାନୀର। ଏଥିରେ ଅସୁବିଧା କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଥିରେ ହାଲକା ହାଲକା ଇଏ ଲାଇଟ୍ ଦେଉଛି। ପ୍ରଥମେ ଲଗେଇଲା ବେଳେ ହାଲକା ହାଲକା ଲାଇଟ୍ ଦେଉଥିଲା, ଏବେ ପୁରା ବନ୍ଦ ହୋଇଯାଇଛି। ତ ଆପଣମାନେ ଭାବୁଥିବେ ଏ ହୋଲ୍ଡରରେ ଆମର କରେଣ୍ଟ ଆସୁନାହିଁ। ତ ମୁଁ ଗୋଟେ ଭଲ ଏଲିଡି ବଲ୍ବଟାକୁ ଲଗେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ଭଲ ଏଲିଡି ବଲ୍ବଟି ଆମର ଜଳୁଛି, କିନ୍ତୁ ଏଇ ଯେଉଁ ଖରାପ ଏଲିଡି ବଲ୍ବ ଅଛି ଏଇଟା ଆମର ଜଳୁନି। ତ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ୟାର ଯେଉଁ ଉପର କ୍ୟାପ୍ ଅଛି ଏଟାକୁ ଖୋଲିବାକୁ ପଡ଼ିବ। ତ ଏଟାକୁ ହାତରେ ଏଇଭଳି ଭାବରେ ଆପଣ ଖୋଲିପାରିବେ। ଯଦି ଆପଣଙ୍କର ଏ କ୍ୟାପ୍ଟି ଖୋଲୁନାହିଁ ତ ଆପଣମାନେ କ'ଣ କରିବେ? ପ୍ଲାଷ୍ଟିକକୁ ନେବେ ଆଉ ପ୍ଲାଷ୍ଟିକକୁ ଏଇଭଳି ଭାବରେ ମାରିବେ। ଏଇ ଯେଉଁ ଆମର ସାଇଡ଼୍ ବାଲା ଜାଗା ରହୁଛି, ଏଇ ସାଇଡ଼୍ ଜାଗାକୁ ଯଦି ଆପଣମାନେ ପ୍ଲାସ୍ରେ ମାରନ୍ତି ତ ଏଇ ଯେଉଁ କ୍ୟାପ୍ଟି ରହୁଛି ଏଇଟା ପ୍ରେସର ପାଇକି ବାହାରିଯିବ। ଯଦି ବି ବାହାରୁନି ତ ଆପଣମାନେ କ'ଣ କରିପାରିବେ? ଟେଷ୍ଟରକୁ ନେବେ ଆଉ ଟେଷ୍ଟରକୁ ଏଇଭଳି ଭାବରେ ଏଇ ସାଇଡ଼୍ରେ ଏମିତି ୟା ଭିତରେ ପସେଇବେ ଆଉ ୟାକୁ ଏମିତି ଉଖାରିବେ। ଏଟାକୁ ଉଖାରିଲେ ଏଟା ବାହାରି ପଡ଼ିବ। ସାଙ୍ଗମାନେ, ଏଇ ଯେଉଁ ଆମର ଏଲିଡି ବଲ୍ବ ରହୁଛି, ଏଥିରେ ଦୁଇଟା ଜିନିଷ ମେନଲି ରହୁଛି। ୟା ଭିତରେ ଗୋଟେ ଡ୍ରାଇଭର ସର୍କିଟ୍ ରହୁଛି ଆଉ ଉପରେ ଏଲିଡି ପ୍ୟାନେଲଟା ରହୁଛି। ଯେଉଁ ଭିତରେ ଡ୍ରାଇଭର ସର୍କିଟ୍ଟା ରହୁଛି, ସେଟା ଆମର ଘରରେ ଯେଉଁ ଏସି ଭୋଲ୍ଟେଜ୍ ଆଉଛି ତାକୁ ଡିସି ଭୋଲ୍ଟେଜରେ ବଦଳାଉଛି ଆଉ ସେଇ ଡିସି ଭୋଲ୍ଟେଜରେ ଆମର ଏଇ ଏଲିଡି ପ୍ୟାନେଲଟା ଜଳୁଛି। ଏ ଏଲିଡି ପ୍ୟାନେଲକୁ ବହୁତ ସାରା ଲୋକ MCPCB କହନ୍ତି। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ଡ୍ରାଇଭର ସର୍କିଟ୍ର ପ୍ଲସ୍ ଆଉ ମାଇନସ୍ର ଯେଉଁ ଦୁଇଟା ତାର ସୋଲ୍ଡରିଂ ହେଇଛି, ଏଠି ଆମକୁ ମଲ୍ଟିମିଟରରେ ଭୋଲ୍ଟେଜ୍ ଚେକ୍ କରିବାକୁ ପଡ଼ିବ, ଏଠି ଆମର ଭୋଲ୍ଟେଜ୍ ଆସୁଛି କି ନାହିଁ। ଦେଖିପାରୁଥିବେ, ପ୍ଲସ୍ ଆଉ ମାଇନସ୍ ଲେଖା ହେଇଛି। ତ ୟାକୁ ଆମକୁ ହୋଲ୍ଡରରେ ଲଗାଇବାକୁ ପଡ଼ିବ। ତାପରେ ମଲ୍ଟିମିଟରକୁ ନେବାକୁ ପଡ଼ିବ ଆଉ ମଲ୍ଟିମିଟରକୁ କ'ଣ କରିବେ ଆପଣମାନେ, 200 ଭୋଲ୍ଟ ଡିସିରେ ଲଗାଇଦେବେ। ମଲ୍ଟିମିଟରରେ ଦୁଇଟା ପ୍ରୋବ୍ ଥାଏ, ଗୋଟେ କଳା ରଙ୍ଗର ଆଉ ଗୋଟେ ନାଲି ରଙ୍ଗର। କଳା ରଙ୍ଗର ପ୍ରୋବ୍ଟି ମାଇନସ୍ ଆଉ ନାଲି ରଙ୍ଗର ପ୍ରୋବ୍ଟି ପ୍ଲସ୍। ତ ୟାକୁ ଆମକୁ ସେଇ ଅନୁସାରେ ଲଗାଇବାର ଅଛି, ମାଇନସ୍ରେ କଳା ରଙ୍ଗର ପ୍ରୋବ୍ ଆଉ ପ୍ଲସ୍ରେ ନାଲି ରଙ୍ଗର ପ୍ରୋବ୍। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆମର 106, 105 ଭୋଲ୍ଟେଜ୍ ଦେଖାଉଛି। ୟା ମାନେ ଆମର ଯେଉଁ ଏଲିଡି ବଲ୍ବର ଡ୍ରାଇଭରଟି ଅଛି ସେଇଟା ଠିକ୍ ଅଛି। ସାଙ୍ଗମାନେ, ଏଲିଡି ବଲ୍ବର ଯେଉଁ ଡ୍ରାଇଭର ଥାଏ, 9 ୱାଟ୍ ୟା ଆମର 10 ୱାଟ୍ ହେଇଗଲା କି 12 ୱାଟ୍ ହେଇଗଲା, ଏସବୁ ଡ୍ରାଇଭର ଆମର ପାଖାପାଖି 90ରୁ 120 ଭିତରେ ଭୋଲ୍ଟେଜ୍ ଦେଇଥାନ୍ତି, ଡିସି ଭୋଲ୍ଟେଜ୍ ଦେଇଥାନ୍ତି। ତ ଯଦି ଆପଣଙ୍କର ଏଲିଡି ବଲ୍ବରେ 90ରୁ 120 ଭିତରେ ଭୋଲ୍ଟେଜ୍ ଦେଖାଉଛି ତ ଆପଣ ଜାଣି ନିଅନ୍ତୁ ଆପଣଙ୍କର ଏଲିଡି ବଲ୍ବର ଡ୍ରାଇଭରଟି ଠିକ୍ ଅଛି, ଆପଣଙ୍କର ଏଇ ଯେଉଁ ଏଲିଡି ପ୍ୟାନେଲ୍ ଏଇଥିରେ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଏଇ ଏଲିଡି ପ୍ୟାନେଲରେ ବହୁତ ହି ଛୋଟ ଛୋଟ ଏଲିଡି ଅଛି। ଏଇ ଏଲିଡି ମଧ୍ୟରୁ କେଉଁ ବି ଗୋଟେ ଏଲିଡି ଆମର ଖରାପ ହେଇଗଲେ ଇଏ ଏଲିଡି ବଲ୍ବ ଆମର ଜଳିବନି। ଯଦି ବା ଜଳିବ, ବହୁତ ହି କମ୍ ଲାଇଟ୍ ଦେବ, ନହେଲେ ନାହିଁ ଇଏ ଜଳିବ ବନ୍ଦ ହେବ, ଜଳିବ ବନ୍ଦ ହେବ, ଏଇଭଳିଆ ପ୍ରୋବ୍ଲେମ୍ ଦେଖେଇବ। ତ ସାଙ୍ଗମାନେ, ଏ ମଧ୍ୟରୁ କେଉଁ ଏଲିଡି ଆମର ଖରାପ ହେଇଛି ଆମେ କେମିତି ଜାଣିବା? ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଗୋଟେ ଏଇଭଳିଆ ତାର ନେବାର ଅଛି ଆଉ ତାରକୁ ଦୁଇ ସାଇଡ଼ରୁ ଆପଣମାନେ ଚାଞ୍ଚି ଦେବେ। ତାପରେ କ'ଣ କରିବେ? ଏଇ ଯେଉଁ ଆମର ଛୋଟ ଛୋଟ ଏଲିଡି ଏଇଠାରେ ଅଛି, ଏ ଛୋଟ ଛୋଟ ଏଲିଡିର ଦୁଇ ସାଇଡ଼ରେ ଦୁଇଟା ପଏଣ୍ଟ ରହୁଛି, ଗୋଟେ ପ୍ଲସ୍ ବାଲା ପଏଣ୍ଟ ଆଉ ଗୋଟେ ମାଇନସ୍ ବାଲା ପଏଣ୍ଟ। ତ ପ୍ଲସ୍ କେଉଁଟା, ମାଇନସ୍ କେଉଁଟା ସେଇଟା ତ ଆମେ ଜାଣିପାରିବାନି, କିନ୍ତୁ ଆମେ ଏଲିଡିକୁ ସର୍ଟ କରିକି ଜାଣିପାରିବା କେଉଁ ଏଲିଡି ଆମର ଖରାପ ହେଇଛି। ତ ସର୍ବପ୍ରଥମେ ଆମେ ୟାକୁ ହୋଲ୍ଡରରେ ଲଗାଇ ନେବା ଆଉ ଏ ତାର ମାଧ୍ୟମରେ ଆମେ ଏଲିଡିକୁ ସର୍ଟ କରିବା। ତ ଦେଖନ୍ତୁ, ଏ ଯେଉଁ ତାରର ଦୁଇ ମୁଣ୍ଡ ରହିଛି, ୟାକୁ ମୁଁ ଏ ଦୁଇ ସାଇଡ଼ରେ ଲଗାଉଛି। ଦେଖନ୍ତୁ, ଏ ଏଲିଡିରେ ଲଗାଇବାରୁ ଏ ଏଲିଡି ଆମର ବନ୍ଦ ହେଇଯାଉଛି। ତ ଏ ଏଲିଡି ଆମର ଠିକ୍ ଅଛି। ଏ ଏଲିଡିଟି ବି ଆମର ଠିକ୍ ଅଛି। ତ ଏଥିରେ ଲଗାଉଛି। ଏମିତି ଗୋଟେ ଗୋଟେ କରିକି ଆମକୁ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଏଲିଡି ଅଛି, ଏଇଥିରେ ମୁଁ ଯଦି ତାରକୁ ଭଲରେ ଲଗେଇକି ସର୍ଟ କରୁଛି ତ ଆମର ପୁରା ଏଲିଡି ଜଳୁଛି। ତ ୟାର ଅର୍ଥ ଏଇ ଯେଉଁ ଛୋଟ ଏଲିଡିଟା ଅଛି ଏଇଟା ଆମର ଖରାପ ହେଇଯାଇଛି। ଏଇ ଏଲିଡିଟାକୁ ଟେଷ୍ଟର ମାଧ୍ୟମରେ ଏଇଭଳି ଭାବରେ ବାହାର କରିନେବା। ତ ଏଠାରେ ଯେଉଁ ଏଲିଡି ଥିଲା ତା ତଳେ ଆପଣଙ୍କୁ ଦୁଇଟା ଭାଗ ଦେଖାଯିବ, ଗୋଟେ ବଡ଼ ଭାଗ ଆଉ ଗୋଟେ ଛୋଟ ଭାଗ। ଏଇ ଯେଉଁ ଛୋଟ ଭାଗଟି ଅଛି ଏଇଟା ଏଲିଡିର ପ୍ଲସ୍ ଆଉ ଏଇ ଯେଉଁ ବଡ଼ ଭାଗଟି ଅଛି ଏଇଟା ଏଲିଡିର ମାଇନସ୍। ଆମେ ଚାହିଁଲେ ୟାକୁ ଏଇନା ପୁରା ମାଗଣାରେ ଠିକ୍ କରିପାରିବା, ଯଦି ଏଇ ୟାର ମାଇନସ୍ ଆଉ ପ୍ଲସ୍ ଦୁଇଟା ଭାଗକୁ ଜଏଣ୍ଟ କରିଦେବା। କେମିତି ଜଏଣ୍ଟ କରିବା? ସୋଲ୍ଡରିଂ କରିକି ୟାକୁ ଆମେ ଜଏଣ୍ଟ କରିପାରିବା। ୟାକୁ ଜଏଣ୍ଟ କରିଦେଲେ ଏ ଏଲିଡି ବଲ୍ବଟି ଆମର ମାଗଣାରେ ଠିକ୍ ହେଇଯିବ। କିନ୍ତୁ ଏମିତି ଠିକ୍ କଲେ କ'ଣ ହୁଏ? ଏ ଏଲିଡି ବଲ୍ବ ଆମର 2-4 ଘଣ୍ଟା ଜଳିଲା ପରେ ଆଉ ଗୋଟେ ଏଲିଡି ପୁଣି ଖରାପ ହେଇଯିବ। କାହିଁକି ନା ଏଠାରେ ଯେତେ ବି ସବୁ ଏଲିଡି ଥିଲା ସବୁକୁ ଏଠାରେ ଭୋଲ୍ଟେଜ୍ ଆସୁଥିଲା ଆମର 100 ଭୋଲ୍ଟ। ତ ଗୋଟେ ଏଲିଡି ଆମର କଟିଗଲା, ତ ବାକି ସବୁ ଏଲିଡିକୁ ଅଧିକ ଅଧିକ ଭୋଲ୍ଟେଜ୍ ଯିବ।
ତ ଯେଉଁ ବି ଏଲଇଡି ଟିକେ କମଜୋର ପଡ଼ିଯିବ, ସେଟାକୁ ଅଧିକ ଭୋଲ୍ଟେଜ୍ ଗଲେ ସିଏ ଖରାପ ହେଇଯିବ କିଛି ସମୟ ଜଳିଲା ପରେ। ତ ଏଇଭଳି ଭାବରେ ଆମର ଗୋଟେ ପରେ ଗୋଟେ ଏଲଇଡି ଖରାପ ହେଇଯିବ। କିନ୍ତୁ ସୋଲ୍ଡରିଂ ଆଇରନ୍ଟାକୁ ନେବେ ଆଉ ଏଇ ଯେଉଁ ଦୁଇଟା ଆମର ଭାଗ ଅଛି, ତାକୁ ମିଶାଇ ଦେବେ। ତ ଦେଖନ୍ତୁ, ମୁଁ ଦୁଇଟା ଭାଗକୁ ମିଶାଇ ଦେଇଛି ଆଉ ଏବେ ୟାକୁ ହୋଲ୍ଡରରେ ଲଗେଇବା। ତ ଦେଖିପାରୁଥିବେ, ବଲ୍ବଟି ଆମର ବହୁତ ହି ବଢ଼ିଆରେ ଜଳୁଛି। ତ ଏଇଭଳି ଭାବରେ ଠିକ୍ କଲେ ଏ ବଲ୍ବଟି 2-3 ଦିନ ଅତି ବେଶୀରେ ଜଳିବ, ତାପରେ ଆଉ ଗୋଟେ ଏଲଇଡି ଖରାପ ହେଇଯିବ। ଏ ଯେଉଁ ଦୁଇଟା ତାର ଏଠି ସୋଲ୍ଡରିଂ ହେଇଛି, ଏ ଦୁଇଟା ତାରକୁ ଆମକୁ ହଟେଇବାର ଅଛି। ୟା ପରେ ଏଇ ଯେଉଁ ଦୁଇଟା ସ୍କ୍ରୁ ଅଛି, ଏ ଦୁଇଟା ସ୍କ୍ରୁକୁ ଆମକୁ କାଢ଼ି ଦେବାର ଅଛି। ଆଉ ତାପରେ ଟେଷ୍ଟର ମାଧ୍ୟମରେ ୟାକୁ ଆମେ ଏଇଭଳି ଭାବେ ବାହାର କରିନେବା। ଦେଖନ୍ତୁ, ଏବେ ମୁଁ ଗୋଟେ ନୂଆ ଏଲଇଡି ପ୍ୟାନେଲ୍ ନେଉଛି। ଏଇଟା 9 ୱାଟ୍ର ଅଛି। ଆମ ଏଲଇଡି ବଲ୍ବ ଯେତେ ୱାଟ୍ର, ସେତିକି ୱାଟ୍ର ଆମକୁ ନୂଆ ଏଲଇଡି ପ୍ୟାନେଲ୍ ଲଗାଇବାକୁ ପଡ଼ିବ। ଦେଖନ୍ତୁ, ଏଲଇଡି ବଲ୍ବ ଆମର 9 ୱାଟ୍ର, ତ ମୁଁ ଏଠାରେ 9 ୱାଟ୍ର ଏଲଇଡି ପ୍ୟାନେଲ୍ ଲଗାଉଛି। ଯଦି ଆପଣଙ୍କର ଏଲଇଡି ବଲ୍ବ 7 ୱାଟ୍ର, ତ ଆପଣମାନଙ୍କୁ 7 ୱାଟ୍ର ଲଗାଇବାକୁ ପଡ଼ିବ। ଯଦି ଆପଣମାନଙ୍କର 12 ୱାଟ୍ର, ତ ଆପଣମାନଙ୍କୁ 12 ୱାଟ୍ର ନୂଆ ଏଲଇଡି ପ୍ୟାନେଲ୍ ଲଗାଇବାକୁ ପଡ଼ିବ। ଦେଖନ୍ତୁ, ନୂଆ ଏଲଇଡି ପ୍ୟାନେଲ୍ ଲଗାଇଦେଲେ ଏ ଏଲଇଡି ବଲ୍ବର ଲାଇଫ୍ଟା ପୁରା ବଢ଼ିଯିବ। ଆଉ ନୂଆ ଏଲଇଡି ବଲ୍ବ ଆମର ଯେତେ ମାନେ ବର୍ଷ ଚାଲେ, ଏଇଟା ବି ଆମର ସେତିକି ବର୍ଷ ଚାଲିବ। ପାଖାପାଖି ଇଏ ଆମର ଆରାମରେ 1ରୁ 2 ବର୍ଷ ଚାଲିଯିବ। ତ ଏଟାକୁ ଆମେ ଏଠାରେ ଫିଟିଂ କରିନେବା। ଦେଖନ୍ତୁ, ଦୁଇଟାକ ସ୍କ୍ରୁକୁ ଟାଇଟ୍ କଲା ପରେ ଡ୍ରାଇଭର ସର୍କିଟ୍ର ଯେଉଁ ପ୍ଲସ୍ ଆଉ ମାଇନସ୍ ତାର ରହୁଛି, ତାକୁ ଆମକୁ ପ୍ଲସ୍ ଆଉ ମାଇନସ୍ ଏ ଯେଉଁ ଆମର ଏଲଇଡି ପ୍ୟାନେଲରେ ଦୁଇଟା ପଏଣ୍ଟ ଅଛି, ସେ ପଏଣ୍ଟରେ ସୋଲ୍ଡିଂ କରିଦେବାର ଅଛି। ଦେଖନ୍ତୁ, ଏ ଯେଉଁ ହ୍ୱାଇଟ୍ କଲର୍ ତାର ଦେଖୁଛନ୍ତି, ଏଇଟା ଆମର ଡ୍ରାଇଭର ସର୍କିଟ୍ର ପ୍ଲସ୍ ତାର। ତ ୟାକୁ ମୁଁ ପ୍ଲସ୍ ପଏଣ୍ଟରେ ସୋଲ୍ଡିଂ କରିଦେଉଛି। ତ ଏବେ ଚାଲନ୍ତୁ, ୟାକୁ ଚେକ୍ କରିକି ଦେଖିନେବା। ତ ଦେଖିପାରୁଥିବେ, ଏବେ ଏଲଇଡି ବଲ୍ବଟି ଆମର ବହୁତ ହି ଭଲ ଭାବରେ ଜଳୁଛି। ଯଦି ଆପଣଙ୍କର ଏଲଇଡି ବଲ୍ବରେ ଏଲଇଡି ପ୍ୟାନେଲଟି ଖରାପ ହେଇଯାଇଛି, ତ ଆପଣମାନେ ନୂଆ ଏଲଇଡି ପ୍ୟାନେଲ ଲଗେଇକି ସେ ଏଲଇଡି ବଲ୍ବକୁ ଠିକ୍ କରିପାରିବେ ଆଉ ସେ ଏଲଇଡି ବଲ୍ବ ଆମର 1ରୁ 2 ବର୍ଷ ଆରାମରେ ଜଳିବ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯଦି ଆମର ଚ୍ୟାନେଲରେ ନୂଆ ଆସିଛନ୍ତି।